ତ ଭାଇ, ବର୍ତ୍ତମାନ ଆମ ସାଗର ଭାଇଙ୍କ ମନକୁ ବହୁତ ସୁନ୍ଦର ଗୀତଟି ଆସିଛି, ସେ ଗାଇବେ, ଶୁଣିବେ। ଭାଇ, ଏଠି ଗୋଟେ ଭୁଲ ହେଇଗଲା। ସାଗର ଭାଇ ଶନିବାର ଆମିଷ ଖାଉନି, ଆଉ ଆମେ ମ୍ୟାଗିରେ କ'ଣ ଅଣ୍ଡା ପକାଇ ଦେଇଛେ। ବିଭୂତି କହୁଛି ତା ମନରେ କିଛି ଭାବନା ନାହିଁ। ତା ମନରେ ଯେତିକି ଭାବନା ଅଛି, ଆଉ କାହା ମନରେ ସେମିତି କିଛି ନଥିବ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓରେ। ତ ଭାଇ, ବର୍ତ୍ତମାନ ହେଇଛି ଟାଇମ୍ 9ଟା, ଆଉ ଏଠି ସବୁ ରୁମମେଟ୍ ଶୋଇଛନ୍ତି। ସେଠି ବିଭୂତି ଜଗିଛି। ଜଗିଛି କ'ଣ ପାଇଁ ନା ଏଥିପାଇଁ ଜଗିଛି ଭାଇ, ଆମକୁ ଯେଉଁ ବହୁତ ଜୋରରେ ଭୋକ ଲାଗିଲାଣି। ତ ଯାଉଛୁ ବର୍ତ୍ତମାନ ଟିକେ ମ୍ୟାଗି ନେଇକି ଆସିବା, ତ ଖାଇବା। ତ ଚାଲନ୍ତୁ ମ୍ୟାଗି କିଣିବାକୁ। ଫାଇନାଲି ଆମେ ଆସିଛୁ, ମଲ୍କୁ ପଳେଇ ଆସିଲୁ କିଣିବା ପାଇଁ। ଏଇଠି ଅଛି ନୁଡୁଲ୍ ଅଛି, ଏଠି ଅଣ୍ଡା ଅଛି, ସବୁ ଅଛି ଏଠି। ଏଠି ଧରୁଛୁ କ'ଣ ଅଣ୍ଡା। କେତେଟା ଅଣ୍ଡା ଧରିବା? 10ଟା। ଏଠି 10ଟା ଅଣ୍ଡା ପ୍ୟାକ୍ କଲୁ। ଆଉ ଏଠି ଅଛି ଆମର ୟୁପି ନୁଡୁଲ୍, ଏଇଟା ଧରିବା। ଏ ଛୋଟିଆଟା ଭାଇଟା, ବଡ଼ଟା ଧରିବା। ତ ଏଇଟା ଆମେ ଧରିଲୁ ବର୍ତ୍ତମାନ। ଏଠି ଆମର ବିଭୂତି ଭାଇ ଚାଲିଛି କୁକିଂ। କ'ଣ ଚାଲିଛି ବର୍ତ୍ତମାନ? ପିଆଜ ଭାଜୁଛନ୍ତି। ଏଥର ପଡ଼ିବାକୁ ଯାଉଛି କ'ଣ ଆମର ୟୁପି। ସବୁ ଯାକ ଗୋଟେ ଥର ପକେଇ ଦଉନ, ଢାଳି ଦିଅ ଭାଇ ଡାଇରେକ୍ଟ। ହଁ, ଢାଳି ଦିଅ, ଢାଳ ଢାଳ। ହଁ, ପୁରା ଢାଳି ଦିଅ ଭାଇ। ତ ଭାଇ, ଫାଇନାଲି ଆମର ମ୍ୟାଗି ରେଡ଼ି। ବର୍ତ୍ତମାନ ଆମେ ଯିବା ଖାଇବାକୁ। ଭାଇ, ଏଠି ଗୋଟେ ଭୁଲ ହେଇଗଲା। ସାଗର ଭାଇ ଶନିବାର ଆମିଷ ଖାଉନି, ଆଉ ଆମେ ମ୍ୟାଗିରେ କ'ଣ ଅଣ୍ଡା ପକାଇ ଦେଇଛେ।
ଅଣ୍ଡା ଖାଉଛନ୍ତି ଶନିବାରେ?
ଇଏ କହୁଛି ଶନିବାର ଅଣ୍ଡା ଖାଉଛି, ସିଏ କହୁଛି ନାଇଁ, ମୁଁ ଅଣ୍ଡା ଖାଇବିନି ଶନିବାର। ଆଉ ଇଏ ତ ଭାଇ ଚଳିବ, ସବୁ ଖାଇବ। ହଉ, କ'ଣ କରିବା, ତାଙ୍କ ପାଇଁ ଟିକେ ଏକ୍ସଟ୍ରା କିସ କରିବା। ଆମେ ବର୍ତ୍ତମାନ ଖାଇବା। ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି? ଓଇ, ମସ୍ତ ହେଇଛି। କିସ ହେଇଛି ରେ ପିଲା? ତୁ ଖାଇନୁ କି ଆହୁରି?
Approximately 10 hours later.
ତ ଏବେ ବିଭୂତି ଆଉ ସାଗର ଆସିଛନ୍ତି କ'ଣ ସମୋସା ଖାଇବାକୁ। ତ ମର୍ଚ ଖାଉନ ପରା ବା? ସେ ମର୍ଚ ଖାଉନି, ଏଠି ଆସି ମର୍ଚ ଖାଉଛି। ଆଉ ସାଗର, ନାଇଁ ନାଇଁ, ତମେ ଖାଅ। ତ ଭାଇ, ବର୍ତ୍ତମାନ ଆମ ସାଗର ଭାଇଙ୍କ ମନକୁ ବହୁତ ସୁନ୍ଦର ଗୀତଟି ଆସିଛି, ସେ ଗାଇବେ, ଶୁଣିବେ। ରହ, ଗାଅ ନା।
ବେଳେ ଏଇ ଜୀବନରେ ଆଉ
ବେଳେ ବେଳେ ଏଇ ଜୀବନରେ, ଖାଲି ଏତିକି କହୁଛି, ଆଉ ଆସୁନି। ଆସୁଛି ଯେ ଭାଇ ଟିକେ ଲାଜ କରୁଛି। ଲାଜ ଛାଡ଼ିଲା ପରେ ଆଉ ଥରେ ସେ ଗୀତଟା ଗାଇବ। ରୁହ। ବିଭୂତି, ତମ ମନକୁ କ'ଣ ଗୀତ ଆସୁଛି କି?
ମନରେ କିଛି ଭାବନା ଜିନିଷ ନାହିଁ, ଗୀତ କ'ଣ?
ବିଭୂତି କହୁଛି ତା ମନରେ କିଛି ଭାବନା ନାହିଁ। ତା ମନରେ ଯେତିକି ଭାବନା ଅଛି, ଆଉ କାହା ମନରେ ସେମିତି କିଛି ନଥିବ। ହଁ ନା ନାଇଁ ବିଭୂତି?
ଲୋକ ଖାଇବାରେ ବ୍ୟସ୍ତ ଅଛି ଟିକେ।
ଭାଇ ଟିକେ ଖାଇବାରେ ବ୍ୟସ୍ତ ଅଛି। ଏଇଟା ତାଙ୍କର କେତେଟା ସମୋସା? ଚାରିଟା ସମୋସା ହେଲା। ଚାରିଟା ସମୋସା ହେଲା ନା?
ଆହୁରି ପାଞ୍ଚଟା ସମୋସା ଖାଇବି।
ଆହୁରି ପାଞ୍ଚଟା ଖାଇବେ ବୋଲି କହୁଛି।
ତାପରେ ସେ ଝିଲାପି ପାଞ୍ଚଟା।
ଇଏ ଏଠି ଜିଲିପି ଖାଇବ କହୁଛି। କହୁଛି ତାକୁ ସିଙ୍ଗଡ଼ା ଭଲ ଲାଗିଲାନି। ତମେ କ'ଣ ଖାଇବ ଭାଇ?
ପାଞ୍ଚଟା ସମୋସା ଖାଇବି, ତାପରେ ଝିଲାପି ପାଞ୍ଚଟା ଖାଇବି।
ଓରେ ଭାଇ, ଇଏ ପାଞ୍ଚଟା ଜିଲାପି ଖାଇବ। ନାଇଁ, ପାଞ୍ଚଟା ସମୋସା ଖାଇଲା, ଆଉଥରେ କହୁଛି ପାଞ୍ଚଟା ଜିଲାପି ଖାଇବ। ଦେଖିଆ କେତେଟା ଜିଲାପି ଖାଉଛି।
ଦିଟା ଢଳିଛି ଆଉ।